ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ନବମ ପର୍ବ, ଦ୍ୱିତୀୟ ସର୍ଗ, ଅନନ୍ତ ରାତ୍ରି ମଧ୍ୟରେ ଯାତ୍ରା ଏବଂ ତମିସ୍ରାର ବାଣୀ, ପୃଷ୍ଠା ନମ୍ବର 544। ସେହି ଭୀତିକର ମହାବିଶାଳତା ମଧ୍ୟରେ ତାଙ୍କ ସହିତ କେହି ବି ନଥିଲେ। ସେ ସେହି ଛାୟାମୟ ବିରାଟ ଦେବତାଙ୍କୁ ଆଉ ଦେଖିପାରୁ ନଥିଲେ। ତାଙ୍କ ଚକ୍ଷୁଯୁଗଳ ଆପଣା ଜ୍ୟୋତିର୍ମୟ ସତ୍ୟବାନଙ୍କୁ ହରାଇଦେଲା। ତଥାପି ଏଥିଯୋଗୁଁ ତାଙ୍କ ଆତ୍ମା ବ୍ୟର୍ଥକାମ ହେଲେ ନାହିଁ, ବରଂ ବଦ୍ଧ ଇନ୍ଦ୍ରିୟରାଜି ଯେପରି କେବଳ ବାହ୍ୟକୁ ହିଁ ଧରି ରଖନ୍ତି ଏବଂ ଶେଷରେ ଦେଖନ୍ତି ଯେ ତାଙ୍କ ପ୍ରିୟ ବସ୍ତୁକୁ ହରାଇଛନ୍ତି, ସେହିପରି ସାବିତ୍ରୀ ତାହାଠାରୁ ଅଧିକ ଆଲିଙ୍ଗନବଦ୍ଧ କରି ସତ୍ୟବାନଙ୍କ ଆତ୍ମାଙ୍କୁ ଧରି ରଖିଲେ। ସତ୍ୟବାନ ପୃଥିବୀରେ ତାଙ୍କ ସହିତ ଥିଲାବେଳେ ଯେପରି ବନବୀଥିରେ ଚାଲୁଥିଲେ, ସାବିତ୍ରୀ ସେସବୁ ତାଙ୍କ ନିଜ ମଧ୍ୟରେ ଅନୁଭବ କରୁଥିଲେ ଏବଂ ସେହି ଅରଣ୍ୟ ପଥ ତାଙ୍କ ଅନ୍ତରରେ ଏକ ଦୃଶ୍ୟ ହୋଇ ରହିଥିଲା। ସେହି ଅରଣ୍ୟର ଗହ୍ୱରରାଜି ତାଙ୍କ ସତ୍ତାର ଶେଷ ସଂକୀର୍ଣ୍ଣ ପଥ ସଦୃଶ ସତ୍ୟବାନଙ୍କ ସନ୍ଧାନ ଓ ଆନନ୍ଦର ରହସ୍ୟ ତାଙ୍କ ସମ୍ମୁଖରେ ଉଦ୍ଘାଟିତ କରିଦେଉଥିଲା। କାରଣ ସାବିତ୍ରୀଙ୍କ ହୃଦୟର ଉଦ୍ବିଗ୍ନ ମାଧୁର୍ଯ୍ୟ ସକାଶେ ତାଙ୍କ ଆଦରର ସତ୍ୟବାନ ଯେଉଁସବୁ ସୁଖପ୍ରସାର ମଧ୍ୟରେ ପଦଚାରଣ କରିଥିଲେ, ସେସବୁ ମଧ୍ୟରେ ତତ୍କ୍ଷଣାତ୍ ତାଙ୍କ ଆତ୍ମା ସତ୍ୟବାନଙ୍କ ଶରୀରକୁ ଆଲିଙ୍ଗନବଦ୍ଧ କଲାପରି ଅନୁଭୂତ ହେଉଥିଲା ଏବଂ ସେହି ଚରଣ ସ୍ପର୍ଶ କରିବା ଲାଗି ସେ ମୂକଭାବେ ଆବେଗୀ ହେଉଥିଲେ। କିନ୍ତୁ ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ଏକ ନିଃଶବ୍ଦ ବିଚ୍ଛେଦ ଆସି ଦେଖାଦେଲା ଏବଂ ସେ ଅତଳ ନିଃସଙ୍ଗତା ମଧ୍ୟରେ ପଡ଼ିରହିଲେ। ଏପରିକି ସେ ତାଙ୍କ ନିଜ ମଧ୍ୟରୁ ନିଜେ ବିଚ୍ଛିନ୍ନ ହୋଇଗଲେ ଏବଂ ପ୍ରେମଠାରୁ ବହୁ ଦୂରକୁ ଚାଲିଗଲେ। କାଳ ଦୀର୍ଘତର ହେଲା ପରି ତାଙ୍କର ମନେହେଲା, କାରଣ ଯେତେବେଳେ ମନ୍ଥର କାଳ ଆନ୍ତର୍ବେଦନାର ସ୍ପନ୍ଦନରେ ମପାଯାଏ, ତାହା ଦୀର୍ଘତର ପରି ମନେହୁଏ। ସାବିତ୍ରୀ ଏକ ଭୀତିକର ଓ ଶୂନ୍ୟ ଅବାସ୍ତବ ଅନ୍ଧକାର ମଧ୍ୟରେ ଜୀବନର ଶବ ଉପରେ ପଦଚାରଣ କରି ଯାତ୍ରା କରିଚାଲିଲେ ଏବଂ ବିଲୁପ୍ତ ଜୀବାତ୍ମାମାନେ ଦୃଷ୍ଟିହୀନ ହେବା ସଦୃଶ ପଥହରା ହୋଇଗଲେ। ସେ ସେହି ବେଦନାଭରା ମହାଶୂନ୍ୟ ମଧ୍ୟରେ ମୃତ୍ୟୁ ଥିବା ସତ୍ତ୍ୱେ ଏକାକୀ ବଞ୍ଚି ରହିଲେ ଏବଂ ବର୍ତ୍ତମାନ ସୁଦ୍ଧା ବିଜୟୀ ହୋଇ ରହିଥିଲେ। ତାଙ୍କ ଅଦମ୍ୟ ଆନ୍ତରସତ୍ତାର ନିପୀଡ଼ନ ବ୍ୟର୍ଥ ପ୍ରମାଣିତ ହେଲା। ତାଙ୍କ ଯନ୍ତ୍ରଣାର ସୁଦୀର୍ଘ ନିରବଚ୍ଛିନ୍ନ ପରିବର୍ତ୍ତନ ବିହୀନ ଗୁରୁଭାର ଧୀରେ ଧୀରେ ଆପଣା ଉଗ୍ର ଆତ୍ମନିପୀଡ଼ନରେ କ୍ଳାନ୍ତ ହୋଇପଡ଼ିଲା। ସତେ ଯେପରି ମୃତ ଆତ୍ମାମାନଙ୍କ ନିକଟକୁ ସ୍ମୃତି ଫେରିଆସେ, ସେହିପରି ପ୍ରଥମେ ଏକ ଅସ୍ପଷ୍ଟ ଅନିର୍ବାଣ ପ୍ରଭା, ଯାହା ମଳିନ ତଥା ଅମର, ତାହା ତମିସ୍ରା ଗର୍ଭରେ ସ୍ପନ୍ଦିତ ହେଲା ଏବଂ ଏକ ସ୍ମୃତି ଯାହା ପୁଣି ବଞ୍ଚି ରହିବା ଲାଗି ଆକାଂକ୍ଷା କରେ, ତାହା ବିଶ୍ୱ ପ୍ରକୃତିର ଜନ୍ମଗତ ସୁପ୍ତି ମଧ୍ୟରେ ପଡ଼ି ମନରୁ ମିଳେଇଗଲା। ନମସ୍ତେ।